ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସ୍ୱାମୀ ବିବେକାନନ୍ଦଙ୍କର ଏକ ସୁନ୍ଦର ଉକ୍ତି ସହିତ ଆଜିର କାର୍ଯ୍ୟକ୍ରମର ଆରମ୍ଭ କରିବା। The secret of life is not enjoyment but education through experience. ଜୀବନର ଗୁପ୍ତ କଥା ବା ଜୀବନ ଜିଇଁବାର ଯେଉଁ ଗୁପ୍ତ ଶୈଳୀ, ଗୁପ୍ତ କୌଶଳ, ଏନ୍ଜୟମେଣ୍ଟ ନୁହେଁ, ଏକ୍ସପିରିଏନ୍ସ ଥ୍ରୁ ଏଜୁକେସନ୍। ଆମେ କେତେ ପଢ଼ୁଛେ, ଜୀବନକୁ କେତେ ପଢ଼ଉଛେ, କେତେ ଅନୁଭବରେ ଆଣୁଛେ, ଇଏ ହେଉଛି ଜୀବନର ବାସ୍ତବ ଗୁପ୍ତ କଥା। ତେବେ ଜୀବନର ଯାହା ବାସ୍ତବ ଗୁପ୍ତ କଥା, ତାହା କେବଳ ପୁସ୍ତକକୁ ବନ୍ଧୁ କରିକି ଆମେ ପାଇପାରିବା। ମୁଁ ଆଉଥରେ ଏଇ କଥା ବି ଆପଣମାନଙ୍କୁ କହିଥିଲି। ଶିକ୍ଷା, ଆମେ ପ୍ରତ୍ୟେକ ଦିନ କ'ଣ ଶିଖୁଛେ, ପ୍ରତ୍ୟେକ ଦିନ କେତେ ସମୟ ଆମେ ହରଉଛେ, କେତେ ସମୟ ଆମେ ନିଜ ଶିକ୍ଷା ପାଇଁ ନେଉଛେ। କାରଣ ଶିଖିବା ପାଇଁ ବୟସ ବୋଲି କିଛି ନଥାଏ। ଆସନ୍ତୁ, ସମସ୍ତଙ୍କ ଭିତରେ ଶିଖିବାର ଉର୍ଜା, ଶିଖିବାର ଇଚ୍ଛା ଆସୁ। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା। ବୈଶାଖ ମାସ କୃଷ୍ଣପକ୍ଷ 27/4/2019, ଶନିବାର। ଆଜି ଚନ୍ଦ୍ରମା ମକର ରାଶିର ହୋରାତ ଅବସ୍ଥାନ କରିବେ। ତିଥି ଅଷ୍ଟମୀ, ସନ୍ଧ୍ୟା 5ଟା 1 ପରେ ନବମୀ ହେବେ। ନକ୍ଷତ୍ର ଶ୍ରବଣା ରାତି 2ଟା 12 ପର୍ଯ୍ୟନ୍ତ ରହିବେ, ତାପରେ ଧନିଷ୍ଠା ହେଉଛନ୍ତି। ରାହୁକାଳ ଦିନ 8ଟା 34ରୁ 10ଟା 9 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ ଦିନ 9ଟା 37ରୁ 1 ପର୍ଯ୍ୟନ୍ତ ରହୁଛନ୍ତି। ପୁନଶ୍ଚ ରାତି 8ଟା 20ରୁ 10ଟା 36। ଆଜି ସିଂହ ରାଶିର ଘାତଚନ୍ଦ୍ର ହୋରାତ୍ର ରହିବେ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ଯେଉଁମାନଙ୍କର ଘାତ ରାଶି ଆଉ ଯେଉଁମାନଙ୍କର ଘାତ ଚନ୍ଦ୍ର ରହିଲେ, ସେମାନେ ଟିକେ ଜଗିକିରି ଚଳିବାଟା ବାଞ୍ଛନୀୟ। ଏବେ ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ରବି, ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ କେତୁ ଆଉ ଶନି, ମକର ରାଶିରେ ଚନ୍ଦ୍ରମା, ମୀନ ରାଶିରେ ବୁଧ ଆଉ ଶୁକ୍ର। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତି ଏବଂ ସମ୍ପୂର୍ଣ୍ଣ ପଞ୍ଜିକାର କଥା। ଏବେ ଜାଣିବା ଆଜିର ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ଲଗ୍ନସ୍ଥ ରବି ଏବଂ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କ ପାଇଁ ଆଜି ସୁନ୍ଦର କଥାଟିଏ କହୁଛନ୍ତି। ମେଷ ରାଶି ପାଇଁ ଆଜିର ଦିନଟି ରୋମାଞ୍ଚକର ରହିବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ପଡ଼ି ରହିଥିବା କାମକୁ ଆଉଥରେ ଆପଣ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଦୂରସ୍ଥାନରେ ରହୁଥିବା ବନ୍ଧୁଙ୍କର ଆଗମନ ଘଟିବ। ସୁଖାଦ୍ୟ ଭୋଜନର ଅବସର ରହିଛି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ଲଗ୍ନସ୍ଥ ମଙ୍ଗଳ, ନାଇଟ୍ ଅଫ୍ ସୋର୍ଡସ୍, ବୃଥା ଭ୍ରମଣର ଯୋଗ ରହିଛି। ଆଜି ଆପଣ ବହୁତ କ୍ରୋଧାନ୍ୱିତ ହୋଇପାରନ୍ତି, ଅନ୍ୟ ଉପରେ ରାଗିପାରନ୍ତି। ଭାଇ ଭାଇ ଭିତରେ ଅଯଥା କଥାକୁ ନେଇ ସନ୍ଦେହ ସୃଷ୍ଟି ହୋଇପାରେ। ଆଜି କିଛି ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବିବାର ଆବଶ୍ୟକତା ରହିଛି। କିଛି ରାଗିକିରି କିମ୍ବା ବିରକ୍ତି ଭାବ ପ୍ରକାଶ କରିକି କିଛି ବି ଡିସିସନ୍ ବା ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ହୁଏତ ଭୁଲ ହେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଲଗ୍ନସ୍ଥ ରାହୁ, ଅଷ୍ଟମସ୍ଥ ଚନ୍ଦ୍ର। ପତିପତ୍ନୀଙ୍କ ଭିତରେ ଲାଗି ରହିଥିବା ମତଭେଦ ଆଜିର ଦିନରେ ଅନ୍ତ ଘଟିପାରେ। ଆଜି ପ୍ରକୃତ ସତ୍ୟର ସନ୍ଧାନ ପାଇବେ। ନିଜର ଜୀବନସାଥୀଙ୍କର ନିକଟତର ହେବେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। ଅର୍ଥ ଆଗମନର କଥା ଦେଖାଯାଉଛନ୍ତି। ଶତ୍ରୁ ଉପରେ ବିଜୟ ପାଇବାର ଅବସର ମିଳିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ସପ୍ତମସ୍ଥ ଚନ୍ଦ୍ର, କିନ୍ତୁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ନିଜର ଅନ୍ତରଙ୍ଗ ବନ୍ଧୁଙ୍କ ସହିତ କିଛି କଥାକୁ ନେଇକି କଥା କଟାକଟି ହେଇପାରେ। ନିଜର ଜୀବନସାଥୀଙ୍କ ସହିତ ଆଜି ଆରାମସେ କଥା ହୁଅନ୍ତୁ। ମୋଟେ ବି ଆପଣ ତରତର ହୁଅନ୍ତୁ ନାହିଁ ବା ଏଗ୍ରେସିଭ୍ ହୁଅନ୍ତୁ ନାହିଁ। ନିଜକୁ ସଂଯତ ରଖନ୍ତୁ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ଆଜି ଆପଣଙ୍କର କ୍ରୋଧ ପାଇଁ ହୁଏତ କାହା ସହିତ ସମ୍ପର୍କ ଖରାପ ହେଇପାରେ, କିନ୍ତୁ ଆଜିର ଦିନରେ ଆପଣଙ୍କର ଆୟ ଦ୍ୱିଗୁଣିତ ହେବ। କିଛି ସେଭିଙ୍ଗସ୍ କରିବାର ଅବସର ପାଇବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ପେଜ୍ ଅଫ୍ କପ୍ସ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବେ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ନୂଆ କାମ ହାତକୁ ନେବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ ବା ସମ୍ପର୍କ ମଜବୁତ ହେବ। ଆଜି କିଛି ନୂଆ ପଦକ୍ଷେପ ନେଇପାରନ୍ତି। କିଛି ନୂଆ କର୍ମପନ୍ଥା ମଧ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି, ଫାଇଭ୍ ଅଫ୍ କଏନ୍ସ। ଆଜିର ଦିନଟି ଆପଣଙ୍କ ପାଇଁ କମ୍, ନିଜର ସନ୍ତାନ ସନ୍ତତିଙ୍କ ପାଇଁ ଅଧିକ ଭ୍ୟାଲୁଏବୁଲ୍ ରହିବ ବା ମହତ୍ତ୍ୱପୂର୍ଣ୍ଣ ରହିବ। ଆଜିର ଦିନରେ ଆପଣ କିଛି ନୂଆ ପଦକ୍ଷେପ ନେଇପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। କେହି ଆପଣଙ୍କୁ କଥା ଦେଇ କଥା ରଖିବେ। କିଛି ଶୁଭ ସମ୍ବାଦ ଆପଣ ପାଇବେ। ଅଟକି ରହିଥିବା କାର୍ଯ୍ୟକୁ ଆଉଥରେ ଆପଣ ଆରମ୍ଭ କରିବେ। ଏଥିପାଇଁ ଆର୍ଥିକ ସାହାଯ୍ୟଠୁ ଆରମ୍ଭ କରିକି ଶାରୀରିକ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିବାର ବହୁତ ସାରା ସମ୍ଭାବନା ରହିଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Four of Swords। Four of Swords ଆଜିର କାର୍ଡ଼ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁନ୍ଦର କଥାଟିଏ ରଖିବ। ଆଜି ସୁନ୍ଦର ସ୍ୱପ୍ନ ଦେଖିବେ। ସ୍ୱପ୍ନକୁ ଚରିତାର୍ଥ କରିବାର ଅବସର ପାଇବେ। ଆଜି ଆପଣଙ୍କର ପ୍ରତିଟି ଦେଖୁଥିବା ସ୍ୱପ୍ନ ସାର୍ଥକ ହେବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ ଏଇଥିପାଇଁ ଯେ ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ଆଜିର ଦିନରେ ସଫଳ ହେବ। ଯାହା ଯୋଜନା ପୂର୍ବରୁ କରିଥିଲେ, ସେହି ଅନୁସାରେ ଆଜି ଦିନର ପ୍ରତିଟି କାର୍ଯ୍ୟ ଆପଣ ସମାପନ କରିବେ ଏବଂ ଆପଣ ଲାଭାନ୍ୱିତ ହେବେ। କମ୍ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି, ଲଗ୍ନସ୍ଥ ବୃହସ୍ପତି ଏବଂ କାର୍ଡ଼ ଆସୁଛନ୍ତି Three of Wands। Three of Wands ସବୁବେଳେ ସଚେତନତାର କଥା କହିଥାଏ। ଥ୍ରୀ ଅଫ୍ ୱାନ୍ସ ସବୁବେଳେ ନୂତନ ଜୀବନଚର୍ଯ୍ୟାର କଥା କହିଥାଏ। ଆଜିର ଦିନରେ ଆପଣ ଦେଖିଥିବା ସ୍ୱପ୍ନ ସାର୍ଥକ ହେଲା ଭଳି ଲାଗିପାରେ। ଦୂରସ୍ଥ ବନ୍ଧୁ ନିକଟତର ହେଇପାରନ୍ତି। ଆଜି ଆପଣ ଯେମିତି ନ୍ୟୁଜ୍ ଆଶା କରୁଛନ୍ତି, ସେମିତି କିଛି ସମ୍ବାଦ ଆଜି ଆପଣଙ୍କୁ ମିଳିପାରେ। ପାର୍ଟନରସିପ୍ କାରବାରରେ ଲାଭ ହୋଇପାରେ। ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ବ୍ୟକ୍ତିଗତ ଜୀବନରେ ଆପଣ ଆନନ୍ଦିତ ରହିବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି, ଆସ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଲଗ୍ନସ୍ଥ କେତୁ ଆଉ ଶନି, ଏ ଦୁଇଟି ଯାକ କଥା ଆପଣଙ୍କ ପାଇଁ ପାରିବାରିକ ଜୀବନକୁ ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଇଛି, ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଇଛି। କିନ୍ତୁ ଆଜିର ଦିନଟି ଏକ ଭିନ୍ନ ଚେତନା ଆଣିବ। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଅନ୍ୟମାନେ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଦେବେ। ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ଲାଗିବ ଯେମିତି ଆପଣାର ବ୍ୟକ୍ତି ଆପଣାର ବ୍ୟକ୍ତିଙ୍କୁ ଖୋଜିବାକୁ ଛଟପଟ ହେଉଛନ୍ତି। ଆଜି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ଘଟିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନିଜ ଲୋକମାନଙ୍କ ଗହଣରେ ସୁସମ୍ପର୍କ ସ୍ଥାପନ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଲଗ୍ନସ୍ଥ ଚନ୍ଦ୍ର। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବିଭିନ୍ନ ପ୍ରଭାବ ଦେଖେଇବ, ଯାହା ଲଗ୍ନସ୍ଥ ଚନ୍ଦ୍ର ଆଣିଥାନ୍ତି, ଆସ୍ ଅଫ୍ ୱାନ୍ସ ଆଣିଥାନ୍ତି। ଆସ୍ ଅଫ୍ ୱାନ୍ସର ଅର୍ଥ ହେଲା ଯେ ଆଜି ଦିନର ଅଧିକାଂଶ ସମୟ ଆପଣ ଘରେ ହିଁ ବିତେଇବେ, ନିଜ ଲୋକମାନଙ୍କ ସହିତ ବିତେଇବେ।
ଆଜି ପୁରୁଣା କଥାକୁ ନେଇକରି ଆପଣ ଆନନ୍ଦିତ ହେବେ। କିଛି ପୂର୍ବ ଯୋଜନାକୁ ଆଉ ଥରେ ଆରମ୍ଭ କରିବେ। ପଡ଼ି ରହିଥିବା କାର୍ଯ୍ୟକୁ ଆପଣ ଆରମ୍ଭ କରିବେ। ଆସ୍ ଅଫ୍ ୱାନ୍ସ ଏବଂ ଲଗ୍ନସ୍ଥ ଚନ୍ଦ୍ର ଯାନବାହନ କ୍ରୟ, ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଦେଖେଇଥାନ୍ତି। ଆସ୍ ଅଫ୍ ୱାନ୍ସ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଦେଇଥାନ୍ତି ଏବଂ କର୍ମକ୍ଷେତ୍ରରେ ଏକ ସଫଳତାର ସୁଯୋଗ ମଧ୍ୟ ଦେଇଥାନ୍ତି। ଆସ୍ ଅଫ୍ ୱାନ୍ସ ଏବଂ ଲଗ୍ନସ୍ଥ ଚନ୍ଦ୍ର ମାନସିକ ଶାନ୍ତିର କଥା କହିଥାନ୍ତି, କିନ୍ତୁ ଇନକମ୍ ଠୁ ଆପଣଙ୍କର ବ୍ୟୟ ବଢ଼ିପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। କିଛି ଜଣା କିଛି ଅଜଣା, ଯେମିତି କଥା, କିଛି ଆପଣାର କିଛି ପର, କିଛି ଦୁଃଖ କିଛି ସୁଖ, ଏମିତି ଭିତରେ ଆଜିର ଦିନଟି ଆପଣଙ୍କର କଟିପାରେ। କିଛି ସମ୍ପର୍କ ଭାଙ୍ଗିଯିବେ, କିଛି ସମ୍ପର୍କ ସାହାରା ହେବେ। ଆପଣାର ବ୍ୟକ୍ତି ହାତ ଛାଡ଼ି ଯାଉଥିବା ବେଳେ ଅଜଣା ବ୍ୟକ୍ତି ଆପଣଙ୍କୁ ସାହାରା ହେବାର ଆପଣ ଦେଖି ଅଭିଭୂତ ହେବେ। ଯାହା ଉପରେ ଆଶା ରଖିଥିଲେ, ଭରସା ରଖିଥିଲେ, ସେ ଶେଷ ମୁହୂର୍ତ୍ତରେ ହାତ ଛାଡ଼ି ଦେଉଥିବା ସମୟରେ ଯେଉଁଠି ଆପଣ ଆଶା ନ ରଖିଥିଲେ, ସିଏ ଆପଣଙ୍କୁ ଆଗରେ ଅଣ୍ଟା ଭିଡ଼ିକି ଛିଡ଼ା ହେବେ। ଅର୍ଥାତ୍ ଆଶାଠୁ କିଛି ଅଲଗା ଫଳ ଆଜିର ଦିନରେ ମିଳିବାର ଅଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି। ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଏକାଦଶ ଚନ୍ଦ୍ର, ପେଜ୍ ଅଫ୍ ୱାନ୍ସ କାର୍ଡ଼। ଅର୍ଥପ୍ରାପ୍ତି, ମାନ ସମ୍ମାନ ବୃଦ୍ଧି। ଆଜି ଆନନ୍ଦିତ ରହିବେ, ଖୁସି ରହିବେ। ସୁଖାଦ୍ୟ ଭୋଜନର ଅବସର ରହିଛି। ବିଦ୍ୟାର୍ଥୀମାନେ ସଂକଳ୍ପ ଶକ୍ତି କିଛି ନେବେ। କର୍ମମୟ ରହିବ ଆଜିର ଦିନ। ଗତକାଲିର ଦିନ ଯାହା ଥିଲା, ଆଜିର ଦିନ ମଧ୍ୟ ସେୟା ରହିବ। କର୍ମମୟ ରହିବ। କମ୍ ପରିଶ୍ରମରେ ଅଧିକ ଲାଭ ମିଳିବ। ଆଜି ରେଷ୍ଟ ନେବା ପାଇଁ ବା ଆପଣ ଟିକେ ବିଶ୍ରାମ ନେବା ପାଇଁ ସମୟ ପାଇବେନି। ପୁରା କର୍ମମୟ ରହିବ ପୁରା ଦିନ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯଦି ଏ ଦେଖୁଛନ୍ତି ଯେ ବାରମ୍ବାର ଆର୍ଥିକ କ୍ଷତି ବା ଆର୍ଥିକ ବାଧା ଆପଣଙ୍କ ଭିତରେ ଦେଖାଯାଉଛି, ତେବେ ଶ୍ରୀମଦ୍ ଭଗବତ ଗୀତା ପୁସ୍ତକଟିଏ ଆପଣ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ଦେଖିବେ ତାର ସୁନ୍ଦର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ କିଛି ସଞ୍ଚୟ କରିବା ଆପଣ ଆରମ୍ଭ କରିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟ ସହ। ନମସ୍କାର।